ବାବା, ଭାଇ, ବାବା, ଭାଇ, ଆରେ କୁଆଡ଼େ ଗଲ ସବୁ? ତମେ କିଏ?
ତମେ ଲକି ନା?
ହଁ, ମୁଁ ଲକି। ତାହେଲେ ଆପଣ ମୋ ନାଁ ଜାଣିଲେ କେମିତି?
ମୁଁ ଯେତେବେଳେ ପରିବାର ଜଣେ ସଦସ୍ୟ, ସମସ୍ତଙ୍କ ନାଁ ଜାଣିବା ମୋର ନିହାତି ଦରକାର।
ହଉ, ତାହେଲେ ଠିକ ଅଛି। ତାହେଲେ ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଟିକେ ମୋତେ ଦେବେ କି?
ମୁଁ ଆପଣଙ୍କ ବଡ଼ ଭାଇ ଭିକିଙ୍କ ସ୍ତ୍ରୀ।
ଓ, ମୋ ରାମ ଭାଇର ବାହାଘର ପରେ ପରେ ମୋ ଭିକି ଭାଇ ବି ବାହା ହେଇସାରିଲାଣି। ଆରେ ପୁଣି ମୋ ଅଜାଣତରେ। ଆରେ ମୁଁ ତ ସିମ୍ ଚେଞ୍ଜ କରିଦେଇଛି, ତାହେଲେ ମୋତେ ବା ଜଣେଇଥାନ୍ତେ କେମିତି?
ହଉ, ଛାଡ଼ ସେ କଥା। କେତେ ବାଟରୁ ଆସିଛ, ଚାଲ ଗୋଡ଼ ହାତ ଧୋଇଦବ, କଣ ଟିକେ ଖାଇଦବ।
ତାହେଲେ ମ୍ୟାଡ଼ାମ, ଆପଣଙ୍କ କଣ୍ଠସ୍ୱରଟା କେମିତି ମୋ ଉର୍ମିର କଣ୍ଠସ୍ୱର ପରି ଲାଗୁଛି?
ଉର୍ମି କିଏ?
ଉର୍ମି ହଉଛି ମୋ ମାନବ ମନର ମାନସୀ। ଆରେ ଯିଏ ଗୋଟେ ଅସଜଡ଼ା ଜୀବନକୁ ସଜେଇ ଦେଇ ମତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଛି।
ହେଲେ ସେ ଉର୍ମି ତମ ପାଖରୁ ଏତେ ଦିନ ଦୂରେଇ ରହିବା ପରେ ସିଏ କଣ ତମକୁ ଆଉ ମନେ ରଖିଥିବ? ସିଏ କଣ ତମ ଫେରିବା ବାଟକୁ ଆଉ ଚାହିଁ ବସିଥିବ?
ବିଶ୍ୱାସ ଅଛି ମ୍ୟାଡ଼ାମ, କାହିଁକି ନା ମୋ ଉର୍ମି ମତେ କେବେ ବି ଠକି ଦବନି।
ସିଏ ଯଦି ଠକି ଦେଇ ଆଉ କାହାର ହେଇଯାଏ?
ମୁଁ ପୁଣି ଥରେ ସୁଧାର ଜୀବନଟାକୁ ବର୍ବାଦ କରିଦେବି। ଆରେ ମଦକୁ ସାହାରା କରି ମୁଁ ମୋ ଭାଇ ରେଖାରେ ପୂର୍ଣ୍ଣ ରେଖା ଟାଣିଦେବି।
ନା!
ଉର୍ମି, ତମେ?
ମତେ ବିଶ୍ୱାସ କର, ଏସବୁ ମୋ ଅଜାଣତରେ ଘଟିଗଲା। ମୋ ଭାଇ ମୋ ବିଶ୍ୱାସରେ ବିଷ ଦେଲେ।
ଆରେ ମିଛ, ସବୁ ମିଛ। ଆରେ ମିଛ କହି ନିଜ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛ ତମେ। ଆରେ ତମେ ସେଦିନ ମତେ ଭଲ ପାଉନଥିଲ। ଆରେ ତମେ ସେଦିନ ମତେ ପ୍ରେମ କରୁନଥିଲ। ଆଉ ମୁଁ କହୁଛି, ତମର ସେଦିନର ଭଲ ପାଇବା, ତମ ପ୍ରେମ ମୋ ପାଇଁ ଗୋଟେ ଥିଲା ଛଳନା, ମୋ ପାଇଁ ଥିଲା ଗୋଟେ ପ୍ରତାରଣା।
ନା! ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ଭଲ ପାଏ, ଠିକ ସେଦିନ ପରି, ଠିକ ସେଦିନ।
ଆରେ ଚୁପ୍, ଏକଦମ ଚୁପ୍। ଆରେ ତମର ମନ ଗଢା କଥା କହି ମତେ ତମେ ଭୁଲେଇ ଦେବାକୁ ଚେଷ୍ଟା କରନି। ଆରେ ଥରେ ଭୁଲ କରିଛି ମାନେ ମୁଁ ଆଉ ଥରେ ଭୁଲ ହବାକୁ ଦେବିନି।
ତାହେଲେ ଅଭିଶାପ ଦିଅ ମତେ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ଗାଳି ଦିଅ। ପାରୁଛ ତ ହାତ ଉଠେଇ ମାର ମତେ।
ନାରୀ ତତେ ଭଲ ପାଇବା ଭୁଲ, ତତେ ପ୍ରେମ କରିବା ପାପ, ଆରେ ତତେ ଭଲ ପାଇବା ହଉଛି ମହାପାପ। ଆଉ ତତେ ନେଇ ସ୍ୱପ୍ନ ଦେଖିବା ଏଇଟା ଜୀବନର ଗୋଟେ ବଡ ବିଷୟ।
ଅଭିଶାପ୍ତ ଜୀବନ ମୋର, ସବୁ ସ୍ୱପ୍ନ ମୋ ପାଇଁ ମରିଚିକା, ଠିକ ଯେମିତି ତମେ ଆଜି ମୋ ପାଇଁ ମରିଚିକା ପାଲଟି ଗଲ।
ମରିବୁ, ମରିବୁ ତୁ।
ବାହ ବାହ ବାହ, ତୁ ମତେ ମାରିବାକୁ କଲୁ, ମୋ ସାନ ଭାଇ ସହିତ ରିହର୍ସାଲ କଲୁ, ଆଉ ଚାଲି ଆସିଛୁ ମୋ ସହିତ ଯାତ୍ରା କରିବା ପାଇଁ। ଆରେ ମୋ ଆଗରୁ ମୋ ସାନ ଭାଇ ତୋଠୁ କେତେ କାମ ସାରିଥିବ, ଆଉ ମୁଁ କଣ ଅଇଠା ଖାଇବି? ଆଉ ନା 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 ନା, ଆଲୋ ହେଇପାରିବନି ଲୋ।
ହେ ଭଗବାନ, ଏସବୁ ମୋ ଜୀବନରେ କଣ ଘଟି ଯାଉଛି? ମୋ ପ୍ରେମ ମତେ ଅବିଶ୍ୱାସ କରି ଘୋଡ଼ାର ନାକ ଟେକି ଚାଲିଗଲେ। ସିନ୍ଦୁରର ସନ୍ଦେହକୁ ମୁଁ ସହିବି କେମିତି? କେମିତି ମୁଁ ସହିବି?
ଆଲୋ ସହିପାରୁନୁ ଟି? ଆଲୋ ସହିବା ପାଇଁ ମୁଁ ଗୋଟେ ଭଲ ଟନିକ ଆଣିଛି। ଆଲୋ ଆ, ଟିକେ ଟିକେ ମାରିଦବା। ଆଲୋ ଆସୁନୁ।
ମଦ ମୁଁ ପିଇବି? ନା, ମୁଁ ସେ ମଦ ପିଇବିନି।
ଆରେ ଥରେ ପିଇକି ଦେଖ, ସବୁ ଟେନସନ ପେନସନ ନେଇଯିବ।
ନା, ମୁଁ ସେ ମଦ ପିଇବିନି।
ତୁ କଣ, ତୋ ବୋପା ପିଇବ। ନା ନା କହୁଛି।
ମୁଁ କହିଲି ପରା, ମୁଁ ସେଗୁଡ଼ିକ ପିଇବିନି।
କଣ ହେଲା, ପିଇବୁନି?
ନା।
ଆରାମ ଦେ।
ମାରିଦିଅ, ମାରିଦିଅ ମତେ। ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି। ମୁଁ ଗୋଟେ ଓଡିଆ ଘରର ବୋହୂ। ମାଣ ବସେଇବା, ତୁଳସୀ ଭଳି ସଜବାତି ଜାଳିବା ହଉଛି ମୋର ଧର୍ମ। ମୁଁ କେବେ ସେ ନର୍କକୁ ଆପଣେଇବିନି, କେବେ ଆପଣେଇବିନି।
ଆବେ ତୁ ଅଳ୍ପ ପିଇବୁ, ତତେ କହିବା ପିଇବୁ।
ନା, ନାଇଁ, ମୁଁ ପିଇବିନି। ନାଇଁ।
ଆରେ ଭିକି, ଆରେ ତାକୁ ମାରୁଛୁ କାହିଁକି?
ଯଦି ମୋ ସହିତ ସାରା ଜୀବନ ସୁଖରେ ସଂସାର କରିବାକୁ ଚାହୁଁଛୁ, ତାହେଲେ ମୋ କଥା ଶୁଣ, ମୋ କଥା ଶୁଣ,
ଆରେ ଭିକି,
ମୋ କଥା ଟିକେ ଏପଟ ସେପଟ ହେଲେ ସାରା ଜୀବନ ଏମିତି ପିଟା ଖାଇବୁ।
ଆରେ ଭିକି, ଏ ନୂଆ ବୋହୂଟାକୁ ଏମିତି ମାରୁଛୁ କାହିଁକି?
ମତେ ଆଗ କୁହ, ଲକ୍ଷ୍ମଣ ରେଖା ଡେଇଁ ତମେ ଘରକୁ ଆସିବାକୁ ସାହସ କଲ କେମିତି?
ଆରେ ବିଚାରୀ ଝିଅଟାର କଷ୍ଟ ସହିପାରିଲିନି ରେ, ସେଥିପାଇଁ ଚାଲି ଆସିଲି।
ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ, ତା ନହେଲେ ସିଏ ମତେ ମାରିଦେବେ।
ଭିକି, ମତେ ଖାଲି କହ ତା ଦୋଷ କଣ? ଆରେ ତୁ ତାକୁ ମାରୁଛୁ କାହିଁକି?
ମୁଁ ୟା ସହ ସାରା ଜୀବନ ସଂସାର କରିପାରିବିନି, ବୁଝିଲ? ମାଇଣ୍ଡ।
ଆରେ ମୋ କଥା ଟିକେ ଶୁଣ ଭିକି।
ଭାଇ,
ଆରେ ମା, ଅଧୈର୍ଯ୍ୟ ହନି ରେ ମା। ମୋ ମନ କହୁଛି ଏ ଭିକି ତା ଭୁଲ ନିଶ୍ଚିତ ଭାବରେ ବୁଝିପାରିବ।
ମୋର ମୋ ପାଇଁ ଦୁଃଖ ନାହିଁ ଭାଇ, ଦୁଃଖ ଲାଗୁଛି ଆପଣଙ୍କ ପାଇଁ।
ମୋ ପାଇଁ? ଓ ବାପା ଟାଣିଥିବା ଲକ୍ଷ୍ମଣ ରେଖା ଦେଇ ଚାଲି ଆସିଛି, ସେଥିପାଇଁ ମତେ ଦଣ୍ଡ ଭୋଗିବାକୁ ପଡିବ, ଏଇଆ ତ?
ଭାଇ, ନାଇଁ ଭାଇ, ସେ କଥା ନୁହେଁ।
ଦେଖ ବାବା ଦେଖ, ମତେ ଖାଲି ଆଜି ମୋର ବାସ ରାତି ନା ଭାଇର? ରାତି ଅଧରେ ମୋ ଅନୁପସ୍ଥିତିରେ ଆଉ ସେ ଏଠି କରୁଛି କଣ?
ଏ ଘରର ଲକ୍ଷଣ ଦେଖାଦେଇ ଏଠିକି ଆସିଲୁ କେମିତି?
ବାବା, ଏ ଭିକିଟା ବୋହୂମାକୁ ଗାଈ ଗୋରୁ ଭଳି ମାରୁଥିଲା, ଦେଖି ସହିପାରିଲିନି ବାପା।
ବିଚାର କରନ୍ତୁ ବାବା, ଆଜି ମୋର ବାସର ରାତି, ମୋ ବାସର ରାତିରେ ମୋ ସ୍ତ୍ରୀକୁ ସିଏ ପ୍ରଥମେ ସ୍ପର୍ଶ କରିଛନ୍ତି, ଏଥିପାଇଁ ତାକୁ କଣ ଶାସ୍ତି ହେଇପାରେ?
ତୋର ପ୍ରଥମ ଭୁଲ, ତୁ ଏ ଘରର ଏଣ୍ଡୁରି ପରି ନ ଡେଇଁ ଆସିବା।
ବାବା,
ଦ୍ୱିତୀୟ ଭୁଲ, ଦେଢ଼ଶୁର ହୋଇ ଭାଇ ବୋହୂକୁ ଛୁଇଁବା। କହ ରାମ, ଏଥିପାଇଁ କି ଶାସ୍ତି ପାଇବା ଉଚିତ?
ବାବା, ଆରେ ଦୋଷ ନ କରିବି ମୁଁ ଆଜି ଦୋଷୀ, କଳଙ୍କିତ ନୁହେଁ ମୁଁ ଆଜି କଳଙ୍କିତ ନାୟକ। ଏ ରାମାୟଣର ଅଭିଶପ୍ତ ରାମଚନ୍ଦ୍ର। ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ ଚୁପଚାପ ସବୁ ସହି ଯାଉଛି, କାରଣ ମୁଁ ଜାଣିଛି ମୁଁ ଚୁପ୍ ରହିଲେ ଆଉ କିଏ ଶାନ୍ତି ପାଇପାରିବ। କହ ମା, ଆରେ ବିଚାର କର, ତୋ ପ୍ରତି କରିଥିବା ଭୁଲ ପାଇଁ ମୁଁ ବି ଶାସ୍ତି ପାଇବା ଉଚିତ।
ବିଚାର ମୁଁ କରିବି।
ଆରେ ମୋ ପରି ତମେ ବି ଚୁପ୍ ରହିଲେ ଏ ନାଟକର କାହାଣୀ ଆଗକୁ ବଢିବ କେମିତି? ଆରେ ଏଠି ଶହ ଶହ ଦର୍ଶକ ପରା ଚାହିଁ ବସିଛନ୍ତି। ବିଚାର କର ରେ ମା, ବିଚାର କର, ଏ ଦୋଷୀ ପାଇଁ ଉପଯୁକ୍ତ ଶାସ୍ତି ବିଧାନ କର।
ନା, ମୁଁ କିଛି କହିପାରିବିନି, କିଛି କହି
ବିଚାର ମୁଁ କରିବି। ତୁମ ଦୁଷ୍କର୍ମ ପାଇଁ ଶାସ୍ତି କଣ ଦରକାର ମୁଁ ସ୍ଥିର କରିବି।
ତୁ ସ୍ଥିର କରିବୁ?
ହଁ, ମୁଁ ସ୍ଥିର କରିବି। ଏ ଉର୍ମିପତି ହୋଇଥିବା ବିଚାର ପାଇଁ ଉର୍ମିତାକୁ ମନ ଇଚ୍ଛା ମାରିବେ, ଶାସନ କରିବେ, ଯେମିତି ଏ ଭୁଲର ପୁନରାବୃତ୍ତି ଆଉ ଥରେ ନ ହୁଏ।
ନା। ନା, ମୁଁ ପାରିବିନି। ଗୁରୁଜନମାନଙ୍କ ଉପରକୁ ହାତ ଉଠେଇ ମୁଁ ଏତେ ପାପ କରିପାରିବିନି।
ଯଦି ତମେ ତାକୁ ଶାସନ ନ କର, ତାହେଲେ ମୁଁ ଭାବିବି ତମେ ବି ଏ ରାମଚନ୍ଦ୍ରକୁ ଜୀବନ ସାଥୀ ରୂପେ ପାଇବାକୁ ଚାହୁଁଛ।
ଆରେ ମାର ବୋହୂମା, ମାର। ଆରେ ଯୁଗେ ଯୁଗେ ରାମର ଚରିତ୍ର ଯେମିତି ନିଷ୍କଳଙ୍କ, ଉର୍ମିଳାର ବି ଠିକ ସେମିତି। ଏ ମା, ମୁଁ କହିଥିଲି ନା, ମୁଁ ତ ଦେଢ଼ଶୁର ନୁହଁ ତ ବାପା। ଏ ମା, ଆରେ ତମେ ଯଦି ମତେ ନ ମାରିବ, ଏ ରାମାୟଣରେ ଉର୍ମିଳା ଚରିତ୍ରଟା କଳଙ୍କିତ ହେଇଯିବ। ଏ ମା, ଆଜି ମୁଁ ତୋ ପୁଅ ହେଇଯାଉଛି, ତୁ ବି ମୋ ଯଶୋଦା ମା ହେଇଯା। ଆରେ ଗୋଟିଏ ହାତରେ ମୋ କାନକୁ ଧରି ଅନ୍ୟ ହାତରେ ମତେ ଶାସନ କର, ଶାସନ।
ଏସବୁ ବଡ ପାପ ହବ।
ପାପ କାହିଁକି ହବ ରେ ମା? ଗୋଟିଏ ମା ଆଜି ତା ପୁଅକୁ ଶାସନ କରିବ, ଆରେ ଏଥିରେ ପାପ ହବାର ପ୍ରଶ୍ନ ଉଠୁଛି କୋଉଠି? ଆରେ ମାର ବୋହୂ ମା, ଆରେ ମାର ମତେ। ଆରେ ତମେ ଯଦି ମତେ ନ ମାରିବ, ଏ ରାମାୟଣରେ ଉର୍ମିଳା ଚରିତ୍ରଟା କଳଙ୍କିତ ହେଇଯିବ। ଦେଇଦିଅ ମା, ସବୁ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି।
ଓହୋ, ଏ ବାତ ବନ୍ଦ କର। ଏ ବିଚାରରେ ମୁଁ ସନ୍ତୁଷ୍ଟ ନୁହଁ। ଏ ବିଚାରଟା ମୁଁ କରିବି।
ତମେ କି ବିଚାର କରିବ?
ଆରେ ତମେ କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ?
ଆରେ ନା, ତମକୁ ଫାଶୀ ଖୁଣ୍ଟିରେ ଝୁଲେଇଥିଲେ କାହାଣୀଟା ସରିଯିବ ଆଉ ତମେ ମୁକ୍ତି ପାଇଯିବ। ଆଉ ତମ ପରି ଲମ୍ପଟ ପୁରୁଷ ଏମିତି ଜି ଥାଉ ଥାଉ ଛଟପଟ ହେବା ଦରକାର।
ବୋହୁମା, ଆରେ ରାମ ଯାହା ହେଲେ ବି ମୋ ପୁଅ। ଏ ମା, ଛାତିକି କେତେ ପଥର କଲେ ବି ପାରୁଛି ରେ ମା, କାରଣ ମୋ ଭିତରେ ଲୁଚି ରହିଛି ଗୋଟେ ବାପ ପଡ଼ିଆ ରାକ୍ଷସ ଭିତରେ ଗୋଟେ ବାବଙ୍କର ଭାବ ମୋର ଲୁଚି ରହିଛି। ଏ ମା, ତୁ ଏଥର ତାକୁ କ୍ଷମା କରିଦେ ରେ ମା, କ୍ଷମା କରିଦେ।
ବାପା, ସେ କଥାଟା ସିନା ଆପଣ ବାପା ଭୂମିକାରେ କହିଦେଲେ, ହେଲେ ମୁଁ ଗୋଟେ ପରା ନାରୀ, ଆଙ୍କୁ ଅନ୍ଧ ପରି ଭଲ ପାଉଥିଲି ଆଉ ବିଶ୍ୱାସ କରି ଆଙ୍କ ହାତ ଧରି ଏ ଘରକୁ ଚାଲି ଆସିଥିଲି। ହେଲେ ଏମିତି ମୋ ବିଶ୍ୱାସରେ ବିଷ ଦେଇ ଦେଇଛନ୍ତି ଯେ ମୁଁ କେମିତି ସହିଥାନ୍ତି? ଆଉ ନିଜ ସ୍ତ୍ରୀକୁ ଛାଡ଼ି ଗୋଟେ ବେଶ୍ୟା ସହିତ ରାତି କଟେଇଛନ୍ତି। ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଆଙ୍କୁ ଶାସ୍ତି ଦେବିନି କେମିତି? କେମିତି ଦେବିନି ଶାସ୍ତି ମୁଁ?
ଏ ସୀତା, ଆରେ ତମ ଆଖିରେ ଅନ୍ଧବିଶ୍ୱାସର ଅନ୍ଧପୁଟୁଳି ବନ୍ଧା ଯାଇଛି, କିଛି ଦେଖିପାରୁନ ତମେ। ଯେତେବେଳେ ପ୍ରକୃତ ସତ କଥାଟା ଜାଣିବ, ବହୁତ ଝୁରି ହବ ମତେ।
ହଉ, ସତ ମିଛ ମତେ ବେଶ ଭଲ ଭାବେ ଜଣାଛି। ତମେ କେବଳ ଶାସ୍ତି ପାଇବ।
ଆରେ କି ଶାସ୍ତି ଦବ ତମେ?
ଶାସ୍ତିଟା ହେଲା ମୋ ସାମ୍ନାରେ ମୋ ଶଙ୍ଖା ସିନ୍ଦୁର କାଢି ନେଇ ତମେ ଉର୍ମିକୁ ମ୍ୟାରେଜ କରିବ।
କିନ୍ତୁ ଉର୍ମି ମୋ ସ୍ତ୍ରୀ,
ଶୁଣ, ଉର୍ମିକୁ ସ୍ପର୍ଶ କରିଛନ୍ତି ପ୍ରଥମେ ରାମ।
ତା ବୋଲି ମୋ ସ୍ତ୍ରୀକୁ ସିଏ କଣ ବାହା ହେଇଯିବ?
ଯେହେତୁ ଉର୍ମିକୁ ସ୍ପର୍ଶ କରିଛନ୍ତି ରାମ, ସେ ଦୃଷ୍ଟିରୁ ଉର୍ମି ତମ ଭାଉଜ, ତମ ସ୍ତ୍ରୀ ନୁହଁ। ଆଉ ମା ସମାନ ଭାଉଜକୁ ସ୍ତ୍ରୀ କରିବା ସାହସ କରୁଛ କେମିତି?
ଏ ମା, ରାମଚନ୍ଦ୍ର ଯଦି ଉର୍ମିକି ବିବାହ କରନ୍ତି ପୁଣି ଦଶରଥଙ୍କ ସାମ୍ନାରେ, ସେ ରାମାୟଣକୁ ପଢିବାକୁ ଏ ଲୋକମାନେ ପାପ ବୋଲି ମନେ କରିବେ ମା, ପାପ ବୋଲି ମନେ କରିବେ।
ବାପା, ଏ ରାମାୟଣର କେଉଁ ଚରିତ୍ରଟାକୁ ଆପଣ ନିଜ ଚରିତ୍ରରେ ଠିକ ରୂପାୟନ କରିଛନ୍ତି ବାପା? ଆପଣ କୁହନ୍ତୁ ବାପା, ଏ ଦଶରଥ ଚରିତ୍ରଟାକୁ ଏଇ ମଞ୍ଚରେ ଆପଣ କେତେ ଦୂର ଫଳବ୍ୟକ୍ତି କରିଛନ୍ତି, ଆଉ ଏ ଉର୍ମି ତା ଚରିତ୍ରକୁ କେତେ ବାସ୍ତବ ରୂପେ ଦେଇଛି। ସେଥିପାଇଁ ତ କହୁଛି, ଏ କଳଙ୍କିତ ତ କଳଙ୍କିତ ହେଲାନି, କଳଙ୍କିତ ହେଇଯାଉ।
ଆରେ କାହିଁକି ସମସ୍ତେ ମିଶି ଏ କାହାଣୀର ମୋ ଚରିତ୍ରଟାକୁ ସମାଜ ଆଖିରେ ଘୃଣାର ପାତ୍ର କରୁଛନ୍ତି? ଆରେ ଏ ପ୍ରସ୍ତାବରେ ମୁଁ କଣ ରାଜି ହେଇପାରିବି?
ଆପଣ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି। ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ କରିବା ପାଇଁ ବ୍ୟଗ୍ର। ମୁଁ ଆପଣଙ୍କ ଜୀବନ ସାଥୀ କରିବି।
ପାପ ହବ ବହୁମା, ପାପ ହବ। ଆରେ ସମ୍ପର୍କରେ ମୁଁ ତୁମ ଦେଢ଼ଶୁର। ଆରେ ଦେଢ଼ଶୁରକୁ ଛୁଇଁବା ତ ଦୂରର କଥା, ମୁହଁ ଚାହିଁବା ପାପ।
ନା, ପାପ ନୁହେଁ, ପବିତ୍ର ପାପ। ଯୋଉ ପାପରେ ପୁଣ୍ୟତା ଥାଏ, ସେଇ ପାପ କରିବା ପାଇଁ ମୁଁ ଟିକେ ହେଲେ ବି ପଛଘୁଞ୍ଚା ଦେବିନି। ମୁଁ ତମ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଲଙ୍କାର ମୁକ୍ତି ଚାହେଁ। ମୁଁ ତମ ପାଇଁ ମଥାରେ ସିନ୍ଦୁର ପିନ୍ଧିବି, ହେଲେ ତମ ସ୍ତ୍ରୀ ହୋଇ ନୁହେଁ, ତମ ଦୀର୍ଘ ଜୀବନ କାମନା କରିବା ପାଇଁ। ତମ ପାଇଁ ବେକରେ ମଙ୍ଗଳସୂତ୍ର ପିନ୍ଧିବି, ତମକୁ ସାରା ଜୀବନ ଖୁସିରେ ରଖିବା।
ସେତିକି ତ ମୁଁ ଚାହୁଁଥିଲି। ଆସ ରାମଚନ୍ଦ୍ର, ଏ ସୀତା ମଥାରେ ସିନ୍ଦୁର ନେଇ ତମେ ଉର୍ମିକୁ ପିନ୍ଧାଇ ଦିଅ, ଆଉ ଏଇ ସୀତା ହାତରୁ ଶଙ୍ଖା ମଙ୍ଗଳସୂତ୍ର କାଢି ତମେ ଉର୍ମିକୁ ଜୀବନ ସାଥୀ କରିନିଅ, ଆଉ ଏ ଉର୍ମି ସହିତ 14 ବର୍ଷ ବନବାସ ଚାଲିଯାଅ।
ଭିନ୍ନ ଏକ ରାମାୟଣର ଅନ୍ୟ ଏକ ସୀତା। ଆରେ ଯିଏ ଆଜି ରାମଚନ୍ଦ୍ରକୁ ବାଧ୍ୟ କରୁଛି ଉର୍ମିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧି ସାରା ଜୀବନ।
ବରଚାପି କରିବାକୁ। ଆପଣ କୁହନ୍ତୁ, ଅଯୋଧ୍ୟାର ରାଜା ଦଶରଥ, ଆରେ ପିତୃ ସତ୍ୟ ପାଳନ କରି ମୁଁ ତ ଏତେ ବାଟ ଆଗେଇ ଆସିଲି। କୁହନ୍ତୁ, ମୁଁ ଏବେ କଣ କରିବି, କଣ କରିବି? ନିରୁପାୟ, ନିରୁପାୟ ମୁଁ। ଆରେ ନିଜ ହାତରେ ଯେତେବେଳେ ରାମାୟଣର ଘଟଣା ଏକଲା ସଗଳା କରିଦେଇଛି, ନା ସଜାଇ ପାରୁଛି, ନା ତା ମୁଣ୍ଡରୁ ମୁଁ କଳଙ୍କ ପୋଛି ପାରୁଛି। ଆରେ ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡାଇ ଆରେ 14 ବର୍ଷ ବନବାସ ଚାଲିଯା, ବନବାସ ଚାଲିଯା।
ଓହୋ, ଶୁଣ ଶୁଣ, ମତ ପଚାରି ଅଯୋଧ୍ୟାରୁ ଯିବ ଆଉ ଅଯୋଧ୍ୟା ମନେ ନ କରିବ। ଆରେ ସେଦିନ ସିନା ଭରତ କଠୋର ବି ରାମଚନ୍ଦ୍ରକୁ ଦେବତାର ଆସନରେ ବସାଇଥିଲେ, ହେଲେ ମୁଁ ସେ ବୋକା ଭରତ ନୁହେଁ। ମୁଁ ଚାହେଁ ଏ ଅଯୋଧ୍ୟାର ରାଜ ସିଂହାସନ। Myself Vicky Mandhata, मैं झुकेगा नहीं साला। Mind it.
ଆଉ ଠିଆ ହେଲ କାହିଁକି? ସମସ୍ତେ ସମସ୍ତ ମନ୍ତବ୍ୟ ଶୁଣି ଚାଲିଗଲେ। ଆସ, ଏ ସୀତାକୁ ଦେଇଥିବା ସବୁ ସନ୍ତକ ତମେ ଉର୍ମିକୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ହେ ଭଗବାନ, ଇଏ କେମିତିକା ରାମାୟଣ? ଏ ରାମାୟଣ ନୁହେଁ ବାପା, ରାମାୟଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠି ରାମ ସମସ୍ତଙ୍କର ବିଶ୍ୱାସର ପାତ୍ର, ଆଉ ଏ ରାମ ମୁଣ୍ଡରେ ଲାଗିଛି ଆଜି କଳଙ୍କର ଟୀକା, ଆଉ ସେଥିପାଇଁ ଏ ରାମ ଦେବ ଆଜି ଅଗ୍ନି ପରୀକ୍ଷା।
ହେଉଥିବ ତାର ମନର ଅବସ୍ଥା।
କଣ ଆଉ ହେବ ଭାଇ? ଆୟୁଷର ସହ ନିଜର ସୁଖର ସଂସାରକୁ ସେ ନିଜ ହାତରେ ଭାଙ୍ଗି ଚୁରମାର କରିଦେଇଛି।
ଆରେ କଣ କହୁଛୁ ତୁ? ତୋ କଥା ମୁଁ କିଛି ବୁଝିପାରୁନି।
ବିଚାରୀଟା ରାମ ମନରେ ଘୃଣା ସୃଷ୍ଟି କରିବାକୁ ଭାଇ ଭାଇ ସହ ଦେଢ଼ଶୁରର ବିବାହଘର କରିଦେଇଛି।
ନାଇଁ, ଏସବୁ କଥା ମିଛ। ତୁ ମୋ ସୀତା ନାଁରେ କେଉଁଠୁ ମିଛ ଗୁଜବ ଶୁଣି ଆସିଛୁ?
ଶୁଣିନି ଭାଇ, ଏସବୁ ନିଜ ଆଖିରେ ଦେଖି ମଧ୍ୟ ଆସିଛି।
ରାମ କଣ କିଛି ପ୍ରତିବାଦ କଲାନି?
ପ୍ରତିବାଦ କରିଛି, କିନ୍ତୁ ସୀତାର ଜିଦି ଆଗରେ ତା ପ୍ରତିବାଦକୁ ପଚାରେ କିଏ?
ହେ ଭଗବାନ, ଏସବୁ କଣ ଘଟି ଯାଉଛି? ଏସବୁ କଣ ଘଟି ଯାଉଛି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ସେମାନେ ସମସ୍ତେ ମିଶି ମୋ ରାମ ଭାଇକୁ ଘରୁ ବାହାର କରିଦେଇଛନ୍ତି।
ମାରୁତି,
ରାଜଆସ ରାଜକୁମାରକୁ ଦାଣ୍ଡର ଫକୀର ସଜେଇ ଦେଇଛନ୍ତି।
ଆରେ କଣ କହୁଛୁ ତୁ?
ସେଦିନ ସିନା ରାମାୟଣର ଦଶରଥ ରାମଚନ୍ଦ୍ରକୁ 14 ବର୍ଷ ପାଇଁ ବନବାସ ଦଣ୍ଡ ଦେଇଥିଲେ, ହେଲେ ଆଜି ମୋ ସୀତା ଅପା ମୋ ରାମ ଭାଇକୁ 14 ବର୍ଷ ପାଇଁ ବନବାସକୁ ପଠେଇ ଦେଇଛି।
ମୁଁ ଠିକ ଜାଣିପାରୁଛି ମୋ ସୀତାର ମନର ଅବସ୍ଥା କଣ ଥିବ। ଆରେ ଏ ବିଭୁ, ସେ ପାଗଳିଟା ତୋତେ କିଛି କହିଲାନି?
କଣ ଆଉ କହିବ ଭାଇ, ତା ପାଟିରେ ଭାଷା ଥିଲେ ତ କହିବ। କେବଳ ଏତିକି କହିଲା, ଏ ଭାଇ, ତୁ ଆଉ ଏଇଠିକି କେବେ ବି ଆସିବୁନି। ଯେଉଁଦିନ ଶୁଣିବୁ ତୋ ଭଉଣୀ ସୀତାଟା ମରି ଯାଇଛି, ସେଇଦିନ ତା ପାଇଁ କୋକେଇ ନେଇ ଆସିବୁ।
ନାଇଁ, ମୋ ଗେଲି ଭଉଣୀ ତା ଜୀବନର ଶେଷ ମୁହୂର୍ତ୍ତ ସେ ମୋ ପାଖରେ ରହିବ, ମାନେ ତା ଭାଇ ପାଖରେ। ମୁଁ ତାକୁ ନିଜେ ଯାଇ ମୋ ପାଖକୁ ଫେରେଇ ଆଣିବି।
ସେ କଣ ଆଉ ଆସିବ ଭାଇ? ବରଂ ତମକୁ ଏମିତି ଅପମାନ ଦେବ, ତା କଥାକୁ ସତ ଭାବି ତମେ ବି ତାକୁ ଘୃଣା କରିବ, ଘୃଣା।
ଆରେ ମୁଁ ପରା ତା ବଡ ଭାଇ, ତା ମନର ଭାଷା କୋଉଟା ଆଉ ତା ପାଟିର ଭାଷା କୋଉଟା ମୁଁ କଣ ବୁଝିପାରିବିନି?
ଚାଲ ଭାଇ, ଆମେ ଆମ ସୀତା ପାଖକୁ ଫେରେଇ ଆଣିବା। ସେ ଗଲା ଦିନୁ ମତେ କେହି ବି ହେଲେ କଣ୍ଟେଇ କୋଳି ତୋଳିକି ଦେଉନାହାନ୍ତି।
ମାରୁତି,
ସେ ଆସିଲେ ମତେ କଣ୍ଟେଇ କୋଳି ତୋଳିକି ଦେବ।
ଆରେ ମାରୁତି, ତୁ ଆଉ କାହିଁକି ମୋ ସୀତା ନାଁରେ ଏତେ ମୋହ ରଖିଛୁ? ସେ ତ ଆମ ସମସ୍ତଙ୍କୁ ଛାଡି ନିଜ ବାଟ କାଟି ଚାଲିଯିବାକୁ ବସିଛି।
ନା ଭାଇ, ରାମ ଠାରୁ ସୀତା କେବେ ବି ଅଲଗା ହୋଇପାରିବେନି। ରାମ ଉର୍ମିଶ ସଂସାର କରିପାରିବେନି ଭାଇ। ନିଶ୍ଚୟ ନିଶ୍ଚୟ ଏ କଳିଯୁଗରେ ମୁଁ ପୁଣି ଥରେ ସୀତାରାମଙ୍କର ମିଳନ କରାଇବି।
ଆରେ ଯାହା ପାଇଁ କୋକେଇ ବନ୍ଧା ସରିଛି, ଯାହା ପାଇଁ ମଶାଣିରେ ଜୁଇର ବନ୍ଦୋବସ୍ତ ବି ସରିଛି, ସେ କଣ ଆଉ ନୂଆ ଜୀବନ ଫେରି ପାଇବ?
କାହିଁକି ନୂଆ ଜୀବନ ପାଇବେନି? କାହିଁକି ନୂଆ ଜୀବନ ପାଇବେନି? ତମେ ଏତେ ବଡ ଡାକ୍ତର ହେଇଛ, ଯଦି ମୋ ସୀତା ପାଖକୁ ଭଲ ନ କରିପାରିବ ତାହେଲେ ତୁମ ଡାକ୍ତରୀ ପାଠର ମୂଲ୍ୟ କିଛି ରହିବନି, ମୂଲ୍ୟ କିଛି ରହିବନି, ମୂଲ୍ୟ କିଛି ରହିବନି।
ଆରେ ଏ ମାରୁତି, ମୁଁ ସିନା ଡାକ୍ତର, ହେଲେ ଜୀବନ ଦେବାର କ୍ଷମତା ମୋର ନାହିଁ।
ମୁଁ ଯିବି ଫୁଲେଶ୍ୱର ମନ୍ଦିରରେ ଯାଇ ମୁଣ୍ଡ ପିଟି ପିଟି ମୋ ସୀତାଙ୍କର ଜୀବନକୁ ଭିକ ମାଗିବି, ଜୀବନକୁ ଭିକ ମାଗିବି, ଜୀବନକୁ। ମାରୁତି।
ମାରୁତି!
ଟ୍ରେନ ବାହାରକୁ ଚାଲିଆ। ତୋ କଳାକାରନାମା ବିଷୟରେ ସବୁ ତଥ୍ୟ ଇନକ୍ୱାରି କରିବା ପାଇଁ ମୋ ଏସପିଙ୍କ ଠାରୁ ପରମିଶନ ଆଣୁଛି। ଅବେ ତୁ ଯିବୁ କୁଆଡେ ହାରାମଜାଦା?
ଥପ ଥପ। ସାର୍, ଆପଣ ଏ ଅବେଳରେ ଏଠି? କୁହନ୍ତୁ ସାର୍, ଅର୍ଡର ଦିଅନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ସେବା ତ ମୁଁ ତୁମମାନଙ୍କର କରିବି, ହେଲେ ଏଠି ନୁହଁ, ଅଦାଲତ ଭିତରେ।
ଇଲୋ ବାପା, ଏଡେ ତୋଡ଼ ଏଇଠି। ଏଇଟା ରାଙ୍ଗା ସ୍ୱାମୀ ଆୟାପା ନାଇଡୁର ଡେନ୍। ଏଠିକି ଆସିବାକୁ ଅନେକ ବାଟ ଥାଏ, ହେଲେ ଫେରିବା ବାଟଟା ଖୋଜି ପାଇବାକୁ ବଡ କଷ୍ଟ ହୁଏ ରେ ଧନ।
ଯିଏ ଆସିବ ବାଟ ଜାଣିଛି, ତାକୁ ଫେରିବା ବାଟ ମଧ୍ୟ ଜଣାଅଛି। ମୁଁ ତୁମମାନଙ୍କ କଥା ବୁଝିବି।
ମୋ ଟୋଟାଲ ଡ୍ରେନ୍ ସର୍ଚ୍ଚ କରିସାରେ।
ଏଇଠି ଅନାନି, ଏଇଟା ବାଘ ଗୁମ୍ଫା। ବାଘ ଗୁମ୍ଫାରେ ପଶି ବାଘ ଲାଞ୍ଜକୁ ଭିଡ଼ି ଦେଲେ ବାଘ ତା ଶକ୍ତ ପଞ୍ଝାରେ ଦେହ ମୁହଁକୁ ରକ୍ତାକ୍ତ କରି।
ହାରାମଜାଦା, ସାହସ ବାନ୍ଧି ବାଘ ଗୁମ୍ଫାକୁ ବାଘକୁ ଶିକାର କରିବାକୁ ଆସିଛି ମାନେ ସେ ଠିକ ଜାଣିଛି ବାଘକୁ କେମିତି କାବୁ କରି ତା ପଞ୍ଝାରୁ ରକ୍ତ ଅଲଗା ଅଲଗା କରିଦବ। ସେ କାଇଦାଟା ଏ ସବ୍ ଇନ୍ସପେକ୍ଟର ଶାନ୍ତନୁକୁ ଠିକ ଜଣା ଅଛି।
ମୁଁ ପରୋପକାରୀ, ହିତକାଂକ୍ଷୀ, ଦୟାବନ୍ତ ପୁରୁଷ, ସେଥିପାଇଁ ଶାସ୍ତ୍ର ରୂପରେ କହୁଛି। ଅସଲ କଥାଟା ହଉଛି ମୁଁ ମନ୍ଥର ମହାନ୍ତି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ବୁଡି ବୁଡି ଯାଉଛି ମଲି ଢପ।
ହାରାମଜାଦା, ମତେ ଏତେ ଉପଦେଶ ଶୁଣନିବେ।
ମଣିଷ ଜନ୍ମ ପାଇଛ, ଟିକେ ପିଲା ମାଇପଙ୍କ କଥା ଚିନ୍ତା କର।
ଆଉ ହିତାକାଂକ୍ଷୀ ହବା ଆବଶ୍ୟକ ନାହିଁ। ମୁଁ ଟୋଟାଲ ଡ୍ରେନ୍ ସର୍ଚ୍ଚ କରିସାରେ।
बिहारी, एक बिहारी, दो बिहारी, दो बिहारी मारा मारी, तीन बिहारी जिंदगी सारी।
ଆବେ ହାରାମଜାଦା, ତୁ ତାହେଲେ ସେ ଆୟାପର ପୋଷା କୁକୁର। ମନେ ରଖ, ଏ ସବ୍ ଇନ୍ସପେକ୍ଟର ଶାନ୍ତନୁ ଥରେ ରିସ୍କ ନେଇଛି ମାନେ ତମ ମାନଙ୍କୁ ସେଲ୍ ଭିତରେ ପୁରେଇବ ହିଁ ପୁରେଇବ।
साला तेरे को आज ही बकरी काटला जैसा काट लूंगा।
నా పేరు రంగా స్వామి అయ్యప్ప నాయుడు। రంగయ్య రంగయ్య రంగయ్య। ଏ ସାଲା ସବ୍ ଇନ୍ସପେକ୍ଟର, ସାଲା ବନ୍ଦ କରିଦେ ସେ ଫାର୍ସ, ନାଇଁ ତ ସମାନେ ବତା ଫାଡ଼ିଲା ପରି ଫାଡ଼ି ଯାତା।
ଏ ହାରାମଜାଦା, ପୋଲିସକୁ ନାଲି ଆଖି ଦେଖାଉଛୁ? ମୋ ପାଟି କଥା କହିବନି ବେ, କଥା କହିବ ବନ୍ଧୁକ। ଆବଶ୍ୟକ ପଡ଼ିଲେ ୱିଦାଉଟ୍ ପରମିଶନରେ ମୁଁ ତତେ ଇନକାଉଣ୍ଟର।
और कीजिए आनिया, इसको आज जान से मार दूंगा।
ଭୁଲ ହେଇଯା ରେ ବିହାରୀ, ଏ ସାଲା ଚୁତିଆ ତୋର ଶିକାର। ଏଇଟା କଥା ମୁଁ ବୁଝିବି ରେ।
ବେଳା ଖରାପ ପଡ଼ିଲା ରେ ଧନ। ପ୍ରଥମରୁ କହୁଛି, ଜମାରୁ ଉତ୍ପାତ ହନି। ମୋ କଥା ମାନିଲୁନି, ଆନିଆକୁ ତତେଇଲୁ, ସେ ତାତିଗଲା। ଏବେ ଖାଲି ପାଉଣା ନବାଟା ବାକି ରହିଲା ରେ ଧନ।
ଆବେ ବିହାରୀ, ଆଜି ରାଙ୍ଗାୟା ସ୍ୱାମୀ କୋର୍ଟରେ ଏଟାର ବିଚାର ହବ ରେ। ମରିବ ସାଲା ଚୋର ଚଣ୍ଡାଲ ଚୁତିଆ ହାରାମି।
ଆବେ ହାରାମଜାଦା, ତୁ ମାରିବୁ କି ମୁଁ ତୋତେ ଘୋଷାଡ଼ି ଘୋଷାଡ଼ିକି ଥାନାକୁ ନେବି? ମୁଁ ଟୋଟାଲ ଡ୍ରେନ୍ ସର୍ଚ୍ଚ କରିସାରେ।
ରହିଯା ରେ ସବ୍ ଇନ୍ସପେକ୍ଟର, ଏ ରାଙ୍ଗାୟା ସ୍ୱାମୀ କି ଜମା ଟେନସନ ଦେନା ରେ। ଏ ରାଙ୍ଗାୟା ସ୍ୱାମୀ ଥରେ ଟେନସନ ହେଇଯିବ ମାନେ ଆକାଶରେ କଳାହାଣ୍ଡିଆ ମେଘ ଢାକିଦବ ରେ। ଏଠି ମହାବାତ୍ୟା ତାଣ୍ଡବ ହବ। ପଳେଇ ଯା, ପଳେଇ ଯା, ନାଇଁ ତ।
ମାରିଦବୁ ଆବେ ହାରାମଜାଦା, ଚାକିରି ନେଇଯିବୁ। ସେ ସବୁ ଧମକ ଏ ଶାନ୍ତନୁ ଦାସ ଖାତିରି କରେନି। ଜନ୍ମ ହେଇଛି ଦିନେ, ମରିବି ଦିନେ। ଯଦି ଏ ଜୀବନ ଦେବାକୁ ହୁଏ, ମୁଁ ହସି ହସି ଜୀବନ ଦେଇଦେବି।
ଏଇଟାକୁ ଆଜ ମାର ଦେंगे ଆନିଆ।
ହାରାମଜାଦା, ଚୁପଚାପ ଚାଲ ବେଶ ହାରାମଜାଦା।
ୟାକୁ ଆମେ ମାରିବାନି ରେ। ୟାର ହାତ ଦୁଇଟା କାଟି ମାନେ ଜଗନ୍ନାଥ ସଜେଇ ଦେବା କରେ। ଜୀବନ ରେ, ତୁ ସାଲା ମତେ ଆଇନ ଦେଖେଇବୁ? ଆଇନ? ଆବେ ଆଇନ ମୁଁ, କାନୁନ ବି ମୁଁ, ଓକିଲ ବି ମୁଁ, ବିଚାରକ ବି ମୁଁ ରେ। ମୁଁ ସାଲାଟି ସରକାରର ସରକାର। ତତେ ବାର ବାର ମନା କଲେ ମାନିଲୁନି। ଏବେ ମୁଁ ତୋ ପାଇଁ ହତିଆର ହେଇଯିବି, ହତିଆର।
ହାରାମଜାଦା, ଆଇନକୁ ହାତକୁ ନେ ନବେ, ଆଇନ ତୋତେ ଦିନେ ନା ଦିନେ ଛାଡ଼ିବନି। ତୋ କଳାର ସମାଜ ଦିନେ ନା ଦିନେ ପର୍ଦ୍ଦାଫାଶ ହେବ। ସେତେବେଳେ ବଞ୍ଚିବାର ତୋ ପାଖରେ ରାସ୍ତା ନଥିବ ବେ ହାରାମଜାଦା। ଭଲରେ କହୁଛୁ, ମତେ ଛାଡ଼ିଦେ, ଛାଡ଼ିଦେ କହୁଛୁ।
ଆଟି ତତେ କେମିତି ଛାଡ଼ିଦେବେ? ତତେ ସମ୍ମାନ ଆଜି ହାତ ଦୁଇଟାକୁ ପୁରା ଟୁକୁରା ଟୁକୁରା କରିଦେବେ। ତୁ ସାଲା ଏ ରାମଦାସ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ ମାନେ ସୀତା ଆଜି ଘାଣ୍ଟି ଦବ ରେ।
ହାରାମଜାଦା, ଛାଡ଼ିବିନି ତୋତେ।
बिहारी एक बिहारी सौ बीमारी, दो बिहारी मारामारी, तीन बिहारी जिंदगी सारी।
ଆରେ ଚରିତ୍ର ଭାଙ୍ଗିଛୁ, ମୁଖ ନାହିଁ ଅତୀତ ନାହିଁ ରେ। ବୃଦ୍ଧ କାଳେ ମତେ ହୀନସ୍ତା କରିଛୁ, ତୋତେ ଧର୍ମ ସହିବ ନାହିଁ ରେ। ନନସେନ୍ସ ଇଡିୟଟ ଶଳା ଶ୍ୱଶୁର ପୁଅ ମୋ ସାଙ୍ଗରେ ଗଦ୍ଦାରି କରିଛୁ, ମୋ ହାବୁଡ଼େ ପଡ଼େ। ତୋ ଆଣ୍ଟିନା ଯଦି ନ ଭାଙ୍ଗିଛି ମୁଁ ମଙ୍କର ମହାନ୍ତି ନୁହଁ। ଶଳାକୁ ସଲ ସଲ କରି ମାରି ଇରେ ମୋ ମେସିନ କି ମୋଠୁ ଛଡ଼େଇ ନେ। ଶୀତ ଦିନ ମେସିନ ବିନା ମୁଁ ଯୋଉ ଅବସ୍ଥା ହଉଛି, କିଏ ବୁଝିବ ମୋ ମନର ବ୍ୟଥା?
ଆମେ ଆସିଗଲୁ ବତ୍ସ, କରିବୁ ତମ ଦୁଃଖ ହରଣ।
କି ଦିବ୍ୟ କମନୀୟ ରୂପ, ଛୋଟିଆ ସା ପଣ୍ଡ୍ସ ପାଉଡର ଭୁରୁ ଭୁରୁ ବାସ୍ନା।
ଆମେ ଦୁହେଁ ହେଲୁ ଲକ୍ଷ୍ମୀ ଆଉ ନାରାୟଣ।
ପିଲା ପିଲା ପେଲକେଚା ପେଲକେଚା।
ମା, ନାରାୟଣଙ୍କର ଇଏ କି ଅବତାର? ଆଖିରେ କଳା ଚଷମା, ପାଦରେ ବୁଟୁ, ଇଏ କି ଭାଷା କହୁଛନ୍ତି?
ବୁଝିଲ ବତ୍ସ, ତମର ଢାଳ ବଡ ହେଲେ ପାଣି ନାହିଁ। ଏସବୁ ହଉଛି ଗୂଢ ରହସ୍ୟ। ଏ ଯୁଗ ଅନୁସାରେ ତାଳ ମିଳେଇ ଚାଲୁଛନ୍ତି।
ଖୋଲି କୁହ ମାତା, ପ୍ରକୃତରେ ଇଏ କି ଭାଷା କହୁଛନ୍ତି?
ପ୍ରଭୁ କହୁଛନ୍ତି ତମେ ମଦ ନିଶାରେ ଧୋତିରେ ପରିସ୍ରା କରିଦେଇଛ, ଚାଲିଯାଅ, ସ୍ନାନ କରି ଆସ।
ନା। ନା, ଏଲକା ପିଲା ପିଲା ଗେଜେ ତାକୁଡୁ ଗେଜେ ତାକୁଡୁ।
ମାତା, ବାବା କଣ ଗେଞ୍ଜିକେ ଗେଞ୍ଜିକେ ବୋଲି କହୁଛନ୍ତି? ମାତା, ଏତେ ଯଦି କାମ କରିବାର ଇଚ୍ଛା, କୋଉ ହୋଟେଲ କି ଲଜକୁ ପଳେଇ ଯା। ମୋ ଖଟ ଆଇଁଷିଣିଆ, ତମେ ସେଠି ଶୋଇପାରିବନି।
ଆରେ ହେ ବାଡି ପଡା ବୁଢା, ପ୍ରଭୁ ଗେଞ୍ଜିବା ପାଇଁ କହୁନାହାନ୍ତି। ପ୍ରଭୁ କହୁଛନ୍ତି ତମକୁ ଗୋଟେ ରତ୍ନ ପଥରଟିଏ ଦେବେ, ଯାହାକୁ ତମେ ଟଚ୍ କଲା ମାତ୍ରେ ସବୁ କିଛି ପରିବର୍ତ୍ତନ ହେଇଯିବ, ଆଉ ଯାହାକୁ ଛୁଇଁବ ସେଇଠି ସୁନା ହେଇଯିବ।
ଇଲୋ ବାପା, ପ୍ରଭୁ ମୋର ଏତେ ହିତରେ ଅଛନ୍ତି। ଆଚ୍ଛା ମା ଲକ୍ଷ୍ମୀ, ଏଥିପାଇଁ ମତେ କଣ କରିବାକୁ ପଡିବ?
ଚୁପ୍, ମୂର୍ଖ ପାଷାଣ୍ଡ ବୁଢା। ମାତା ଲକ୍ଷ୍ମୀ ନୁହେଁ, ମିସେସ୍ ଲକ୍ଷ୍ମୀ କୁହ।
ହଉ ମା ମିସେସ୍ ଲକ୍ଷ୍ମୀ, କୁହନ୍ତୁ ଏବେ ମତେ ଏଥିପାଇଁ କଣ କରିବାକୁ ପଡିବ?
ସେଥିପାଇଁ ମାତ୍ର 2 ଲକ୍ଷ ଟଙ୍କା 7,770 ପଇସା ଦବା ପାଇଁ ପଡିବ।
ଇଏ ମା, ଏତେ ଟଙ୍କା, ଏତେ ଟଙ୍କା ନେଇକି ତମେ କଣ କରିବ?
ହଁ, ପର୍ବତ ଶିଖର ଉପରେ ଗୋଟେ ମହାଦେବ ଗୋଟେ ଗଞ୍ଜେଇ ପଟି ଆଉ ମଦ କାଉଣ୍ଟର ଖୋଲିବେ।
ଦେବ ଦେବ ମହାଦେବ ଗଞ୍ଜେଇ ପଟି ଆଉ ମଦ କାଉଣ୍ଟର ଖୋଲିବେ?
ହଁ, ଅବଶ୍ୟ ସେଇଥିପାଇଁ କଲେକ୍ସନ କରିବା ପାଇଁ ସେ ଆମ ଦି ଜଣଙ୍କୁ ପଠେଇଛନ୍ତି। ଦବ ନା ଆମେ ଯିବୁ?
ନା, ଏତେ ଦିନ ପରେ ଲକ୍ଷ୍ମୀ ନାରାୟଣ ମୋ ଘରକୁ ଆସିଛନ୍ତି, ମତେ ରତ୍ନ ପଥର ଦବାକୁ ଯାଉଛନ୍ତି। ମୁଁ ହତଭାଗା ହାତ ଛଡା କରିଦେବି? ଦେବି ନା।
ଠିକ ଅଛି, ଯାଅ।
ମାତା, ମୁଁ ଯାଏ।
ହେଇଠି ଫନି ବୁଢା ଯାଇଛି ଭିତରକୁ, ଭଲ ନାମଟେ ନେଲା ଏଥର, କଣା ଦି ପଇସାର ନାମ ନେଇଛି। ହେଇଠି ବହୁତ ରାତି ହେଲାଣି, ଏତେ ରାତିରେ ଏତେ ଗୁଡାଏ ଟଙ୍କା ନେଇ ବାହାରକୁ ଯିବାଟା ଭାରି ବିପଦ। ଆଜି ରାତିଟା ଏଇଠି କାଟିଦବା।
ତମେ ଯୋଉ ଭଳିଆ ଛତରା ଲୋକ, ରାତି ସାରା ଖାଲି ଖଟ ପକେଇବ ଉଠେଇବ, ପକେଇବ ଉଠେଇବ। ଆଉ ସେ ବୁଢା ଖସ ଖସ ଶବ୍ଦ ଶୁଣି ଯଦି ନିଦ ଭାଙ୍ଗିଗଲା?
ମାତା ପିତା ଦୁହେଁ ସଙ୍ଗମ କଲା ବେଳେ ଯଦି କିଏ ଗଳିକି ଦେଖେ, ମୁଁ ତାହେଲେ ତା ଦି ଆଖିରେ ଲୁହା କଣ୍ଟା ବାଡ଼େଇ ଦେବି।
ହଁ।
ଆସ ସାଙ୍ଗେ।
ଆରେ ହେ ଯୋଗଡ଼ିଖିଆ ବୁଢା, ତୋର ଆସିବା ଡେରି ହବା ଦେଖି ପ୍ରଭୁ ପୁରା କ୍ରୋଧ କରିଲେ। ଆଉ ଏଇଟା ଥିଲା ତାଙ୍କ ପାଇଁ ସାନ୍ତ୍ୱନା ମନ୍ତ୍ର।
କହୁଛନ୍ତି ଜଲ୍ଦି ଜଲ୍ଦି ଖୋଲ, ମା କହୁଛନ୍ତି ଜଲ୍ଦି ଜଲ୍ଦି ପେଲ। ଏଇଟା ଥିଲା ତମର ସାନ୍ତ୍ୱନା ମନ୍ତ୍ର।
ଠିକ ଅଛି, ଏଥର ତାଙ୍କୁ ପଠାଇ ଦିଅ।
ମା, ଏଇଟା କଣ ଗୋଟେ ମାଙ୍କଡା ପଥର?
ବନ୍ଦ କର ବୁଢା, ଏଇଟା ଆଖିକୁ ଖାଲି ଆଖିକୁ ସେମିତି ହିଁ ଦେଖାଯିବ। ଗୋଟେ କାମ କରିବ, କାଲି ସକାଳେ ପ୍ରଭାତରୁ ଉଠି ସୂର୍ଯ୍ୟ ଉଦୟ କରି ଧୂପ ଦୀପ ଦେଇ ଏଇଟାକୁ ପୂଜା କରିଦବ। ତାପରେ ଦେଖିବ ଟଚ୍ କଲା ମାନେ ସବୁ ସୁନା ହେଇଯିବ।
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ତୁକା ଘୁକେ ଲକ୍ଷ୍ମୀ ଗେଞ୍ଜିରି ଡିବି ଗେଞ୍ଜିରି ଡିବି।
ପ୍ରଭୁ, ମୁଁ ଦେଖୁଛି ତମର ପ୍ରବଳ କଣ୍ଡୁ। କିଏ ମୁଁ ତମର ପରମ ଭକ୍ତ, ମୋ ଘରେ କଣ ଗେଞ୍ଜିରି ଡିବି ଗେଞ୍ଜିରି ଡିବି କରିବ?
ଓହୋ ପ୍ରଭୁ, ଗେଞ୍ଜିବି ଗେଞ୍ଜିବି କହୁନାହାନ୍ତି। ପ୍ରଭୁ ପ୍ରବଳ କ୍ରୋଧ କଲେଣି। ପ୍ରଭୁ କହୁଛନ୍ତି ଲକ୍ଷ୍ମୀ ନାରାୟଣ ଆଜି ତମ ଘରେ ଶୟନ କରିବେ, ଆଉ ତା ନହେଲେ ଏ ପଥରଟା ମୂଲ୍ୟହୀନ ହେଇଯିବ।
ନାହିଁ ମାତା, ପ୍ରଭୁ ହିଟ ହେଲେଣି, ଆପଣ ବି ଝାଳେଇ ଗଲେଣି। ଯାଆନ୍ତୁ, ଗମ୍ଭୀରରେ ଶୟନ କରନ୍ତୁ।
ପେଟ କିରା ପେଟ କିରା ପେଲେ ବେଡ଼ା ପେଲେ ବେଡ଼ା।
ଯାଆନ୍ତୁ ଯାଆନ୍ତୁ।
ପୁରା ଫୁଲ ଗଲୁ।
ଆଣ୍ଡୁ ସେଣ୍ଡ୍ରି ମେକଡ଼ା ମେକଡ଼ା ଓ ତୋର କାଣ୍ଡ। ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ମନ ଜାଣି ତମେ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାଅ। ଜୟ ଲକ୍ଷ୍ମୀ ନାରାୟଣ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ।
ଆରେ ହେ ଯୋଗଡ଼ିଖିଆ ବୁଢା, ସେଇଟା ରତ୍ନ ପଥର ନୁହେଁ, ସେଇଟା ହଉଛି ମାଙ୍କଡା ପଥର।
ତାହେଲେ ତମେ ଦି ଜଣ କିଏ କାହିଁ ଆଉ ମକୁଟ କିଏ ତମ ମୟୂର ଚୂଳ ଗଲା କୁଆଡେ?
ଏଇଠି ଅନା ବାପ, ମୁଁ ହେଲି ଜଟ, ଆଇୟ ଧର୍ମପତ୍ନୀ ଫନି।
ତାହେଲେ ତମେ ଦିନ ବେଳାଟାରେ ମତେ ଲାଣ୍ଠିଣି ଧରେଇଦେଲ, ମୁଁ ତମକୁ ଛାଡ଼ିବିନି।
ଖାଲି କଣ ଲାଠିନି, ଏବେ କଣ କରିବା ଦେଖ।
କିଏ ଶଳା ମୋର ଖାଇକି ମତେ ନାଦି ଦେଇ ଚାଲିଗଲେ ଯେ। ଛପ ଛପ ଶଳା ମୋ ସିନ୍ଦୁକ ଖାଲି କରିଦେଲେ। ସୁନୁ ପାପଡ଼ି ଖାଇବାକୁ ବି ପଇସା ରଖିଲେନି। ଏ ଧନ୍ୟ, ମୁଁ ଯାଉଛି।
ପୁରା ଫୁଲ ଗଲୁ।